ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଆମ ଗାଁର ମୁନା ଭାଇ, ଜଣେ ପରିବା ଚାଷୀ, ଯେଉଁଟାକି ବର୍ତ୍ତମାନ ସମୟରେ ଯେଉଁଠିକି ଲୋକ ମାନେ ଚାହୁଁଛନ୍ତି କିଏ ବାହାରକୁ ଯାଉଛନ୍ତି କିମ୍ବା ଚାକିରି ପଛରେ ଦୌଡ଼ୁଛନ୍ତି, କିନ୍ତୁ ତାଙ୍କ ପାଇଁ କହିବାକୁ ଗଲେ ଆମର ମୁନା ଭାଇ ହେଉଛନ୍ତି ପ୍ରେରଣା। ତ କାରଣ ଆପଣ ଦେଖୁଛନ୍ତି, ଆଳୁ, ପନିପରିବା ପ୍ରାୟତଃ ସବୁ ଏଠି ଚାଷ କରାହେଇଛି। ଇଏ ଆମର ଆଗରେ ଚାଲୁଛନ୍ତି ମୁନା ଭାଇ। ତ କିଛି ସମୟ ପରେ ତାଙ୍କ ପାଖରୁ ବୁଝି ନେବା ସେ ସବୁ କ'ଣ କ'ଣ ସବୁ ଚାଷ କରିଛନ୍ତି, କେତେ ଟଙ୍କା କ'ଣ ଲାଭ କରୁଛନ୍ତି। କାରଣ ଯେଉଁଠି ସବୁ ପିଲା ବାହାରକୁ ଯାଉଛନ୍ତି, କିନ୍ତୁ ସେ ଭାଇ ଆମର ପରିବା ଚାଷ କରି ତାଙ୍କ ପରିବାର ମେଣ୍ଟେନ କରୁଛନ୍ତି, ତା ଦେହରୁ ମଧ୍ୟ ଦୁଇ ପଇସା ଇନକମ୍ କରୁଛନ୍ତି। ତ କିଛି ସମୟ ପରେ ଆମେ ବୁଝିବା ତାଙ୍କ ପାଖରୁ। ତ ଚାଲନ୍ତୁ, ବର୍ତ୍ତମାନ ଯାଉଛୁ ଆଉ ଗୋଟେ ବିଲ ଦେଖିବା ପାଇଁ। ପିଆଜ ବିଷ ପକାଉଛନ୍ତି ଭାଗା ଭାଇ ନା? ତ ଚାଲନ୍ତୁ, କିଛି ସମୟ ପରେ ମୁନା ଭାଇଙ୍କ ପାଖରୁ ବୁଝିବା। ତ ଇଏ ଆପଣ ଦେଖୁଛନ୍ତି, ଇଏ ପିଆଜ ନା ରସୁଣ? ଇଏ ରସୁଣ ଲାଗିଛି ନା? ହଁ। ତ ଇଏ ଆପଣ ଦେଖୁଛନ୍ତି, ମୁନା ଭାଇ ତାଙ୍କର ଏ ବିଲ ରସୁଣ ଚାଷ କରାହେଇଛି। ହଁ, ତ ଇଏ ଆପଣ ଦେଖୁଛନ୍ତି, ରସୁଣ ଚାଷ ହେଇଛି। ତ ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭେଣ୍ଡି ଲଗା ହେଇଛି ସବୁ। ଇଏ ଖୁସା ହେଇଛି, ଖାଲି ଟେକା ଟେକା ହବ ନାଇଁ? ଖୁସା। ଓହୋ। ଇଏ ସୋରିଷ। ତ ଇଏ ଆପଣ ଦେଖୁଛନ୍ତି, ପିଆଜ ଚାଷ କରାହେଇଛି। ତ ଇଏ ଆପଣ ଦେଖୁଛନ୍ତି, ପୁରା ସବୁ ପିଆଜ ଚାଷ ଏଠି କରାହେଇଛି। ତ ଇଏ ଆପଣ ଦେଖୁଛନ୍ତି, ପୁରା ସବୁ ପିଆଜ ଚାଷ କରାହେଇଛି।
ଏପଟରେ ନାହାନ୍ତି,
ସେଇ ପୁରା ଗଛ ଦବି ଯାଇଛି ପୁରା।
ପାଣି ରହିଯାଉଛି ଏ ଜାଗାରେ, ପାଣିଟା ମାନେ ନିଷ୍କାସନ ସେଇଥିପାଇଁ।
ତ ଇଏ ଆପଣ ଦେଖୁଛନ୍ତି, ସବୁ ଭେଣ୍ଡି ଚାଷ ବି ମଧ୍ୟ ଏଠି କରାହେଇଛି। ଇଏ ହେଉଛି ଆମର ଭାଗା ଭାଇଙ୍କ ବିଲ ନାଇଁ? ଭାଗା ଭାଇ ତାଙ୍କର ଏତିକ ପରିବା ଚାଷ କରିଛନ୍ତି। ମୁନା ଭାଇଙ୍କ ସେପଟରେ ରହିଲା, ତାଙ୍କର ବିଷ ପକାଉଛନ୍ତି, ପୋକ ଲାଗିଛନ୍ତି ବୋଲି।
ମଙ୍କା ବି ଲାଗିଛି।
ସବୁ ସାଇଡ଼ରେ ମକା ବି ମଧ୍ୟ ଲଗାଯାଇଛି। ତ ଇଏ ଆପଣ ଦେଖୁଛନ୍ତି, ଆମର ପିଆଜ ଚାଷ ସବୁ କରାହେଇଛି। ତ ହିରୋ ସାଇଡ଼ରେ ପିଆଜ ସହିତ ଆମର ବନ୍ଧାକୋବି ମଧ୍ୟ ଲଗାଯାଇଛି। ଏକ ନମ୍ବର ଭେଣ୍ଡି ଭଲ ଭଲ। ଏଇଠି ଭେଣ୍ଡିଟା ଭଲ ହବ ନା? ତ ଇଏ ଆପଣ ଦେଖୁଛନ୍ତି, ଆମର ମୁନା ଭାଇଙ୍କ ଏଠି ଭେଣ୍ଡି ସବୁ ଚାଷ କରାହେଇଛି। ତ ଇଏ ଆପଣ ଦେଖୁଛନ୍ତି, ଆମର ସୋରିଷ ଚାଷ ମଧ୍ୟ କରାହେଇଛି। ତ ଆପଣଙ୍କୁ ଏଠି ସବୁ ପ୍ରକାରର ପ୍ରାୟତଃ ଫସଲ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ପୁରା ଆମର ମୁନା ଭାଇ ଯେଉଁ ପରିବା ଚାଷ କରିଛନ୍ତି, ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇଲି। ତ ମୁନା ଭାଇ କେତେ ପ୍ରକାର କ'ଣ ଚାଷ ସବୁ କରିଛନ୍ତି, କେତେ ଟଙ୍କା ବର୍ଷକୁ କ'ଣ ତାଙ୍କର ଇନକମ୍ ହେଉଛି, ତ ତାଙ୍କ ପାଖରୁ ପଚାରିକି ବୁଝିବା। ତ ଆସନ୍ତୁ, ବର୍ତ୍ତମାନ ମୁନା ଭାଇଙ୍କୁ ପଚାରିବା କ'ଣ କ'ଣ ସବୁ ସେ ଚାଷ କରିଛନ୍ତି। ତ ମୁନା ଭାଇ, କ'ଣ କ'ଣ ସବୁ ଚାଷ କରିଛ?
ଆମର ତ କଲରା ଲାଗିଛି, ଭେଣ୍ଡି ଲାଗିଛି, ଜହ୍ନି ବି ଲାଗିଛି, କାକୁଡ଼ି ଲାଗିଛି, ଆଉ ବାଇଗଣ ବି ଲାଗିଛି। ସବୁ ପ୍ରକାର ଘରୋଇ ଖର୍ଚ୍ଚ, କିଛି ହାଟକୁ ଯିବାକୁ ପଡ଼େ ନାହିଁ। ସବୁ ଯାକ ସବୁ ଘରୁ ବିକ୍ରି ହେଇଯାଏ, ହାଟକୁ ଯାଆନ୍ତି, ବେପାରୀ ବି ଆସନ୍ତି।
ଘରୁ ବିକ୍ରି? ତ ତମର କ'ଣ କେତେ ବର୍ଷକୁ କେମିତି କ'ଣ ଲାଭ ହୁଏ?
ବର୍ଷକୁ ଏଇ ଯେଉଁ ମାସଟା ଏଇନା ଭେଣ୍ଡି ଆମର 30ରୁ 35 ଟଙ୍କା ରେଟ୍ ଅଛି ଭେଣ୍ଡି। ସେଇ ହିସାବରେ ଭେଣ୍ଡି ବିକିଲେ ଆମ ଦିନକୁ 50 କେଜି କୁଇଣ୍ଟାଲ ଏମିତି ବାହାରେ, ସେଇ ହିସାବରେ ରେଟ୍ ପଇସା ମିଳେ।
ତ ବର୍ଷକୁ ପରିବା ଚାଷରେ କେତେ କ'ଣ?
ନା, ବର୍ଷ ମୁଣ୍ଡରେ କେତେ ଟଙ୍କା ଫେର ବି ଲାଭ କର ପରିବା ଚାଷରୁ?
ଆମର ସେମିତି ପରିବା ଚାଷ ରେଟ୍ ନେଇ କଥା।
ଏମିତି କହିହୁଏନି।
ଯାହା ବି ହେଲେ ବି ଭେଣ୍ଡିରୁ 40,000, 50,000 ରେଟ୍ ନେଇକି ଏମିତି ବାହାରିଲା। କାକୁଡ଼ିରୁ 10,000, 15,000, ବାଇଗଣରୁ 5,000 କି 10,000। ଅଳ୍ପ ବି ଯେଉଁ ଚାଷ ପାଇଁ କରୁ, ବେଶୀ ତ ଆମ ହୁଏ ନା, କାରଣ ଧାନ ଥାଏ ଚାରିଆଡ଼େ, ସବୁ କାମ କରିପାରିଲେ ହେଲା ନା।
ତ ଯେଉଁ ଆମର ପରିବା ଚାଷ କେତେ ମାଣେ ଖଣ୍ଡେ ହେଉଛି?
ପରିବା ଚାଷ 1 ଏକର ହେଉଛି।
1 ଏକର ହେଉଛି।
1 ଏକର ହେଉଛି।
ତ ଆପଣ ଶୁଣିଲେ ମୁନା ଭାଇଙ୍କ ମୁହଁରୁ ଯେ 1 ଏକର ପାଖାପାଖି ସେ ପରିବା ଚାଷ କରୁଛନ୍ତି। ସବୁ ପ୍ରକାର ପରିବା ମିଳିବ, କାଙ୍କୁଡ଼ି, କଲରା, ସବୁ ପ୍ରକାର ପରିବା କରାହେଇଛି।
ସବୁ ପ୍ରକାର,
ସବୁ ପ୍ରକାର ମକା, ଆପଣ ଯେଉଁ କନ୍ଦମୂଳ, ଆମର ମୂଳା, ସବୁ ପ୍ରକାର ଆପଣଙ୍କୁ ମୁନା ଭାଇଙ୍କ ଦ୍ୱାରା ଚାଷ କରାହେଉଛି।
କନ୍ଦମୂଳ ସବୁ।
ତ 1 ଏକର ପାଖାପାଖି ତ କହିବାକୁ ଗଲେ ଏକ ପ୍ରକାର ସମାଜ ପାଇଁ ପ୍ରେରଣା। କାରଣ ବର୍ତ୍ତମାନ ସମୟରେ ଯେଉଁଠି ଲୋକ ଯାଉଛନ୍ତି ବାହାରକୁ ମୂଲ ଲାଗିବା ପାଇଁ କିମ୍ବା ଯେକୌଣସି କାମରେ ଲୋକ ଚାକିରି ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ପାଇଁ ମୁନା ଭାଇ କହିବାକୁ ଗଲେ ଆମ ଯୁବପିଢ଼ି ପାଇଁ ମୁନା ଭାଇ ହେଉଛନ୍ତି ପ୍ରେରଣା, ଯାହାକି ପରିବା ଚାଷ କରି ଦୁଇ ପଇସା ତାଙ୍କ ପରିବାର ମେଣ୍ଟନ କରୁଛନ୍ତି ଏବଂ ସେ ନିଜେ ବି ମଧ୍ୟ ଖୁସିରେ ଜୀବନ ବି ମଧ୍ୟ ବିତେଇ ପାରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଆମର ଯୁବପିଢ଼ିମାନେ ଆମର ବାହାରକୁ ସବୁ ଖଟିବା ପାଇଁ ଯାଉଛନ୍ତି। ତାପରେ ମୁଁ ଆପଣଙ୍କୁ ଦେଖାଉଥିଲି ସବୁ କ'ଣ କ'ଣ ତାଙ୍କର ଚାଷ କରାହେଇଛି, ଭେଣ୍ଡି, ଆଳୁ ସବୁ ପ୍ରକାର କରାହେଇଛି। ତ ଆଉ କିଛି ବିଲ ତାଙ୍କର ସେପଟେ ମଧ୍ୟ ଅଛି, ହୁଏତ ଆପଣଙ୍କୁ ବର୍ତ୍ତମାନ ଯିବୁ, ହୁଏତ ବୁଲେଇକି ଦେଖେଇବୁ। ଏସବୁ ଆପଣ ଦେଖୁଛନ୍ତି ଭୁଡ଼ଙ୍ଗ, କଲରା, କାଙ୍କୁଡ଼ି ସବୁ ପ୍ରକାର ଚାଷ କରାହେଇଛି। ତ ରାସ୍ତା ପାଣି ମଡ଼େଇଛନ୍ତି, କାଦୁଅ ହୋଇଛି, ସେଥିପାଇଁ ଦେଖିକି ଟିକେ ଧୀରେ ଧୀରେ ଚାଲିକି ଯିବାକୁ ପଡ଼ୁଛି। ତ ଇଏ ଆପଣ ଦେଖୁଛନ୍ତି ସବୁ ଟମାଟର ଚାଷ ଏଠି କରାହେଇଛି। ଏପଟେ ଆପଣ କଖାରୁ ଦେଖିବାକୁ ପାଇବେ, କଖାରୁ ଚାଷ ମଧ୍ୟ କରାହେଇଛି। ତ ଇଏ ଆପଣ ଦେଖୁଛନ୍ତି ସବୁ ଇଏ ଧଣିଆ ଲଗା ହେଇଛି ନାଇଁ?
ହୁଁ, ଧଣିଆ।
ତ ଇଏ ଆପଣ ଦେଖୁଛନ୍ତି ଆମର ମଝିରେ କଖାରୁ ଚାଷ, ସାଇଡ଼ରେ ସବୁ ଧଣିଆ ଲଗାଯାଇଛି।
1 ଏକର ଲାଗିଛି କଖାରୁ।
1 ଏକର କଖାରୁ, ବାପରେ! ତ 1 ଏକର ପାଖାପାଖି ମୁନା ଭାଇଙ୍କ କହିବା କଥା ଗୋଟେ ଏକର
ସେ ଆମ ଅଜା ଘର ଜଣେ ଲାଗିଛି କଖାରୁ।
1 ଏକର ପାଖାପାଖି ତାଙ୍କ ଅଜା ଘର କିଏ ହେବ ଲାଗିଛି। ଇଏ ଆପଣ ଦେଖୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ପୁରା କ୍ୟାମେରା ପାଉଛି ସେ ପର୍ଯ୍ୟନ୍ତ ଟୋଟାଲ ସବୁ ପରିବା ଚାଷ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇଲି ମୁନା ଭାଇ ସବୁ କ'ଣ କ'ଣ ସବୁ ଚାଷ କରିଛନ୍ତି। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ମୋର କୌଣସି ତ୍ରୁଟି ଥାଏ ତାହେଲେ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ପୁଣି ଆଉ କିଛି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରହୁଛି, ନମସ୍କାର।